ଆଜି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ କରୁଆଝର ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିକୁ ଚାଷ କରିବା ପାଇଁ ଯାଇଥିବା ସମୟରେ ବରହା ଫାସରେ ପଡ଼ି ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଲେ କରୁଆଝର ଗ୍ରାମର ଅନଙ୍ଗ ମଲ୍ଲିକ। ସୂଚନା ଅନୁସାରେ ଅନଙ୍ଗ ଫସଲ ଜଗିବାକୁ ତାଙ୍କ ଚାଷ ଜମିକୁ ଯାଇଥିଲେ। ପୂର୍ବରୁ କୌଣସି ବ୍ୟକ୍ତି ଦ୍ୱାରା ଜଙ୍ଗଲୀ ପଶୁ ବରାହା ଶିକାର କରିବା ପାଇଁ ଇଲେକ୍ଟ୍ରିକ୍ ତାରରେ ବିଦ୍ୟୁତ୍ ଦ୍ୱାରା ସଂଯୋଗ କରି ଫାଶ ପକାଇଥିଲା। ସେହି ଫାଶରେ ଭୁଲବଶତଃ ଅନଙ୍ଗ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବଲାଙ୍ଗୀର ବନ ବିଭାଗ କଣ ପାଇଁ ଚୁପ୍ ରହୁଛି? ବେଆଇନ ଭାବେ ଫାଶ ବିଛାଯାଉଥିଲେ ମଧ୍ୟ ବିଭାଗ କଣ କରୁଛି? କେବଳ ଆୱାର୍ଡ, ଚାରାରୋପଣ ଓ ଟ୍ୱିଟରରେ ଫଟୋ ଛାଡ଼ି ବନ ବିଭାଗ ତା କାମ ସାରିଦେଉଛି। ନିରୀହ ଆଦିବାସୀଙ୍କୁ କରଡ଼ି ଚୋରି ଅଭିଯୋଗରେ ଗିରଫ କରୁଛି। ହେଲେ ଏପଟେ ଜଙ୍ଗଲରେ ବିଛାଯାଇଥିବା ତାର ଆଘାତରେ ଗୋଟିଏ ପରେ ଗୋଟିଏ ବନ୍ୟ ପ୍ରାଣୀଙ୍କ ସହିତ ମଣିଷ ଜୀବନ ଯାଉଛି। ଏ ବାବଦରେ ଡିଏଫ୍ଓ ମଧ୍ୟ ଚୁପ୍ ରହୁଛନ୍ତି। ବନ ବିଭାଗ ଧୀରେ ଧୀରେ ସ୍ଥାଣୁ ପାଲଟୁଥିବା ନେଇ ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ଜୋର ଧରିଛି।
ମୋ ନାଁ ଶଙ୍କର ମଲ୍ଲିକ, ଅନଙ୍ଗ ମଲ୍ଲିକ। ଅନଙ୍ଗ ମଲ୍ଲିକ ମୋର ଭାଇ ଆଜ୍ଞା। କାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ଖେତକେ ଗଲା। ବୁଝିଲେ କି ନି?
ଆଜ୍ଞା।
ଖେତକେ ଯେତେବେଲେ ଗଲା ଆଜ୍ଞା, ଏ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛେ, ଗାମଛା ପିନ୍ଧିକିରି ଯାଇଛେ, ଝାଡ଼ା ଯାଇଛେ। ଝାଡ଼ା ଯାଇକିରି ପାଣି ଶୌଚ ହେବା ଲାଗି ଯାଇଛେ ଯେତେବେଲେ ଆଜ୍ଞା, ଇଲେକ୍ଟ୍ରିକ୍ କରେଣ୍ଟ ତାର ଲାଗିଯାଇଛେ, ଯେନ୍ଟାକି ଗଙ୍ଗାଧର ସାହୁ ଆଉ ସୁମନ୍ତ ସାହୁ ତାର ଖେତେ ବିଛେଇଛେ ଆଜ୍ଞା। ବରା ଶିକାର ବି କରୁଥିଲା ଆର୍ ମୋର୍ ଭାଇକେ ମାରବାର ତାର ଟାର୍ଗେଟ ବି ଥିଲା ଆଜ୍ଞା। ଦୁଇ ତିନି ଥର ଝଗଡ଼ା ବି କରିଥିଲା ନ ତାର ସାମନେ। ଜାଣିଲା ପରେ ଆଜ୍ଞା, ଆମେ ତ ନେଇ ଜାଣି ଯାଇକିରି ପଡ଼ିଥାଏ ମରିକରି। ଲେଟ୍ ହେଲା ଯେନ୍ତା ସେ ତାର ପୁଅ ଗଲା ଖେତକେ ଦେଖି। ଦେଖିଲା ବେଲକେ ତାର ପୁଅ ଯାଇକିରି ଯେତେବେଳେ ପଡ଼ିଛେ, ପିଲା ଦେଖିକିରି ହେତକେ ଘରକେ ଫୋନ୍ କରିଛେ। ଗାଁରେ ପ୍ରହରୀ ବି ଯେନ୍ତା ଘରକେ ଫୋନ୍ କଲା ବେଲକେ ଆଜ୍ଞା, ହେତକେ ସବୁ ଲୋକ ଗାଁର ବି ଯାଇକିରି ଏଇଟା କଲେ। ତାରପରେ ସାର୍ଙ୍କୁ ଇନଫର୍ମେସନ୍ କରାହେଲା, ଗାଁ ବାଲା ଏକା କଲେ ଆଜ୍ଞା, ଆଇଲେ ସ୍ପଟ୍କେ ଯାଇକିରି ଦେଖିଲୁ, ପ୍ରକୃତରେ ଇଲେକ୍ଟ୍ରିକ୍ ତାର ଲାଗିଛେ ସେ ଜାଗାରେ ଆଜ୍ଞା, ଆର୍ ମୋର୍ ଭାଇ ମରିକରି ପଡ଼ିଛେ ସେନେ। ହଁ, ଏଇ ଲୋକଟା କରୁଥିଲା ବୋଲୁଥିଲେ ଆଜ୍ଞା, ଆର ଟାର୍ଗେଟ ବି କରିଥିଲା ମୋର୍ ଭାଇକେ ମାରବାର୍ ଲାଗି ଆଜ୍ଞା। ଯେହେତୁ ଆମର ସାମନାରେ ତିନି ଚାରି ଥର କହିଥିଲା ନ ଯେ ଏଇଟାକେ ଖତମ କରମି ବୋଲି, ସେ ଲକ୍ଷ୍ୟରେ କରିଥାଇପାରେ। ଇଲେକ୍ଟ୍ରିକ୍ ବାଲେ ବି ଜାଣିକିରି ପେସିଭ୍ ରହୁଛନ୍ ଆଜ୍ଞା, ବୁଝିଲେ କି ନି? ଫରେଷ୍ଟ ବାଲେ ବି ତୁମ, ରେଭିନ୍ୟୁ ବାଲା ବି ତୁମ, କୌଣସିଟା ପଦକ୍ଷେପ ନେଇ ନେବାର୍।
ବଲାଙ୍ଗୀରରୁ ସନୋଜ ମିଶ୍ରଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।